Life is too short, enjoy each and every moment of your life. କିନ୍ତୁ ଏ ଜିନିଷ ଯେତେବେଳେ ଆମେ ପଢ଼ିଥାଉ ବା ଦେଖିଥାଉ କେଉଁଠି, ପ୍ରାକ୍ଟିକାଲି ଆମ ଲାଇଫରେ ଏସବୁ ଜିନିଷକୁ କେମିତି ଆପ୍ଲାଏ କରିବା? ଯଦି ମୁଁ ଗୋଟେ କଥା ଆପଣମାନଙ୍କୁ କହିବି ଯେ ଆମେ ପ୍ରତ୍ୟେକ ଦିନ ମରୁଛୁ, ଏକଥା ହୁଏତ କେହି ହଜମରେ କରିପାରିବେ ନାହିଁ। କାହିଁକିନା ଆମ ହିସାବରେ, ସମସ୍ତଙ୍କ ହିସାବରେ ଆମେ ଲାଇଫର ଡେଥ୍ ରେସିଓକୁ ବାହାର କରିଛୁ 50 ବର୍ଷ, 60 ବର୍ଷ, 70 ବର୍ଷ, ୟାରି ଭିତରେ। ତ ଆମେ କେମିତି ଡେଲି ମରୁଛୁ? ଏକ୍ଜାମ୍ପଲ୍ ଦେଇ ବୁଝେଇବି। ମୋ ଲାଇଫ୍ ଏବେ ହେଉଛି କେତେ? ମୋର ଏଜ୍ ହେଉଛି 26 ଇୟର୍ ଓଲ୍ଡ। ତ ମୋ ହିସାବରେ ମୋ ପାଇଁ ଯେଉଁ ମୋର କ'ଣ ପିଲାଟି ବେଳର ସମୟ, ସିଏ ତ ମରିଗଲା ନା। ମୋର ସ୍କୁଲ ଲାଇଫ୍, ସିଏ ତ ମରିଗଲା ନା। ମୋର କଲେଜ ଲାଇଫ୍, ସିଏ ଆଉ ଏବେ ନାହିଁ ନା। ତ ପ୍ରତ୍ୟେକ ଲାଇଫ୍ର ଯେଉଁ ଗୋଟେ ଗୋଟେ ଫେଜ୍ ରହୁଛି, ସେସବୁ ଆମେ ତ ମରି ମରି ଯାଉଛୁ। ବର୍ତ୍ତମାନ ବ୍ୟାଚଲର ଲାଇଫ୍ ଚାଲିଛି, ଇଏ ବି କିଛି ଦିନ ପରେ ଡେଥ୍ ହେଇଯିବ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମରୁଛୁ, ଯେଉଁଟାକି ଆମେ ଜାଣିପାରୁନୁ, କିନ୍ତୁ ପ୍ରାକ୍ଟିକାଲି ଆମେ ମରୁଛୁ। ଥରେ ଭାବନ୍ତୁ, ଚିନ୍ତା କରନ୍ତୁ ଏ ବିଷୟରେ।